ଆଜି ତିଆରି କରିବାକୁ ଯାଉଛି ଦହି ବାଇଗଣ ମସଲା। ଏଠାରେ ଛୋଟ ସାଇଜର କଳା ବାଇଗଣ ନେଇଛି। ଏମିତି ଉପର ଭାଗକୁ କାଟି ନେବା ଆଉ ତଳ ଭାଗରେ ଟିକେ କଟ୍ ଲଗେଇଦେବା। ବାଇଗଣକୁ ଚାରି ଭାଗ କଟ୍ ଲଗେଇଲା ପରେ ବାଇଗଣ ଭିତରେ ଚେକ୍ କରିଦେବା କି ଭଲ ଅଛି କି ନାହିଁ। ବାଇଗଣକୁ ଭଲ ଭାବରେ ଧୋଇନେବା। ସବୁ ବାଇଗଣକୁ ହଳଦୀ ଆଉ ଲୁଣ ଦେଇକି ମିକ୍ସ କରିଦେବା। ଗ୍ୟାସରେ କଡ଼େଇ ବସେଇଦେବା। ତେଲ 3ରୁ 4 ଚାମଚ ଦେଇଦେବା। ବାଇଗଣକୁ ଫ୍ରାଏ ହେବା ପାଇଁ ଦେଇଦେବା। ଭଲ ଭାବରେ ଫ୍ରାଏ କରିକି ବାଇଗଣକୁ ଗୋଟେ ବାସନରେ କାଢ଼ିଦେବା। ସେଇ ତେଲରେ ଜିରା ଟିକେ ନେଇଯିବା। କଟା ପିଆଜ ନେଇଯିବା। ପିଆଜକୁ ଟିକେ ଫ୍ରାଏ କରିଦେବା। ପିଆଜର କଲର୍ ଚେଞ୍ଜ ହେଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇଦେବା। ମସଲାକୁ ଭଲ ଭାବରେ କଷିଦେବା। ବେସନ ଗୋଟେ ଚାମଚ ଦେଇକି ବେସନକୁ ଭାଜିଦେବା। ସବୁ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଟମାଟୋ ପ୍ୟୁରି ଗୋଟେ ଚାମଚ ଦେଇଦେବା। ମସଲାରୁ ତେଲ ଅଲଗା ହେଲା ପରେ ଦହିକୁ ଭଲ ଭାବରେ ଫେଣ୍ଟିକି ଦେଇଦେବା। ଦହି ପକାଇ ସାରିଲା ପରେ ଇମିଡ଼ିଏଟ୍ ଚାମଚ ସାହାଯ୍ୟରେ ଲଗାତାର ଘାଣ୍ଟିବା, ନହେଲେ ଦହି ଫାଟିବାର ଚାନ୍ସ ଅଛି। ତରକାରୀ ଫୁଟି ଆସିଲେ ବାଇଗଣକୁ ପକାଇଦେବା। ଏବେ କଭର ଢାଙ୍କିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରିବା।
ଆମର ତିଆରି ହେଇଗଲା ଦହି ବାଇଗଣ ମସଲା। ଧନିଆ ପତ୍ର ଦେଇକି ଦହି ବାଇଗଣ ମସଲାକୁ ସର୍ଭ କରନ୍ତୁ।